ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ମିଳିତ ବୈଠକ ଏବଂ ରାଜ୍ୟ ସରକାରଙ୍କୁ କଡ଼ା ଚେତାବନୀ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ 24 ଗୋଟି ପଞ୍ଚାୟତରେ ଥିବା ସମସ୍ତ ଡ୍ରାଇଭର ମହାସଂଘ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ସନ୍ଦୀପ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ରାଜ୍ୟରେ ଥିବା ଡ୍ରାଇଭର ମହାସଂଘକୁ ଜଣାଇ ଦିଆଯାଇଛି କି ଡ୍ରାଇଭର ମହାସଂଘ ତରଫରୁ ଯେଉଁ ଦଣ୍ଡଯାତ୍ରା ସମ୍ବଲପୁରରୁ ବାହାରି ନବୀନ ନିବାସ ପର୍ଯ୍ୟନ୍ତ ଯିବ ଏବଂ ଏହି ଦଣ୍ଡଯାତ୍ରାରେ ଡ୍ରାଇଭର ମହାସଂଘ ତରଫରୁ ଡ୍ରାଇଭରମାନଙ୍କର ସମ୍ମାନ ଓ ହକ୍ ବିଷୟରେ ରାଜ୍ୟ ସରକାରଙ୍କୁ ଅବଗତ କରାଇବେ। ରାଜ୍ୟ ସରକାର ଯଦି ସେମାନଙ୍କର ଦାବି ପୂରଣ ନ କରନ୍ତି, ତାହେଲେ ସେମାନେ ରାଜ୍ୟ ଡ୍ରାଇଭର ମହାସଂଘ ଯାହା ନିଷ୍ପତ୍ତି ନେବ, ସେଥିରେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ ଥିବା ଡ୍ରାଇଭର ମହାସଂଘ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବ ବୋଲି ଜଣାଇଛନ୍ତି।
ମୋର ପରିଚୟ ହେଲା, ମୋ ନାମ ସନ୍ଦୀପ କୁମାର ବିଶ୍ୱାଳ, ବାହାନଗା ବ୍ଲକ ଦାୟିତ୍ୱରେ ଅଛି।
କ'ଣ କ'ଣ ଆଜି ସବୁ ହେଇଛି ଆପଣଙ୍କର ସାବ୍ୟସ୍ତ ହେଲା ମିଟିଂରେ?
ଆମର ସାବ୍ୟସ୍ତ ହେଲା ଯେ ଆମର ଯେଉଁ ସମ୍ବଲପୁର ମା ସମଲେଶ୍ୱରୀ ମନ୍ଦିର ପାଖରୁ ଯେଉଁ ଆମର ରାଜ୍ୟ କମିଟି ବା ଆମର ବଡ଼ ଭାଇମାନେ ଯେଉଁ ଦଣ୍ଡଯାତ୍ରା କରିକି ଆସିଛନ୍ତି ଆମ 10 ଗୋଟି ଦାବି ନେଇ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ, ସେ ଯଦି ଆ ଭିତରେ ଆମର ଭୁବନେଶ୍ୱର ପହଞ୍ଚିବା ଭିତରେ ଯଦି ଆମ ରାଜ୍ୟ ସରକାର କିଛି ଆମର ଦାବି ନ ଶୁଣନ୍ତି, ତାହେଲେ ରାଜ୍ୟ କମିଟି ଯେଉଁ ନିଷ୍ପତ୍ତି ନେବ, ସେଇ ନିଷ୍ପତ୍ତି ଉପରେ ଆମେ ବାହାନଗା ବ୍ଲକରୁ ବାଲେଶ୍ୱର ଜିଲ୍ଲା ସବୁ ଭାଇମାନେ ଏକତ୍ରିତ ହୋଇ ଏକ ସ୍ଲୋଗାନ ଭିତରେ କହିଯାଉଛେ, ଆମେ ଏଥିରେ ରାଜି ଅଛୁ। ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ବାହାନଗା ବ୍ଲକ, ମୁଁ ସମର କୁମାର ରଥ। ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ରାଜ୍ୟ କମିଟି ଆଜି ଦଣ୍ଡ ପ୍ରଣାମ କରି ଚାଲିଛନ୍ତି ନବୀନ ନିବାସ ଅଭିମୁଖେ, ଯଦି ଓଡ଼ିଶା ସରକାର ଆମର ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ କମିଟି ଯାହା ନିଷ୍ପତ୍ତି ନେବେ, ଆମେ ବାହାନଗା ବ୍ଲକ ତରଫରୁ 24 ଗୋଟି ପଞ୍ଚାୟତ ଆଜି ଉପସ୍ଥିତ ହୋଇଥିଲୁ। ଆଉ ଏଇ ଉପସ୍ଥିତରେ ଏହା ନିଷ୍ପତ୍ତି ହେଲା, ରାଜ୍ୟ କମିଟି ଯାହା ନିଷ୍ପତ୍ତି ନେବେ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଷ୍ଟିୟରିଂ ଛାଡ଼ ପାଇଁ ନିର୍ଦ୍ଦେଶ ଦେବେ, ତାକୁ ଆମେ ସୁଚାରୁ ରୂପେ ପାଳନ କରିବୁ। ଜୟ ଜଗନ୍ନାଥ।
ବାଲେଶ୍ୱର ଜିଲ୍ଲା ବାହାନଗାରୁ ସସ୍ମିତା ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।